ହେଉଛି ଆମକୁ।
ତୁମ ନାଁ କହିଲ?
ବିରାଜେଶ୍ୱରୀ।
କ'ଣ ହେଲା କହିଲ ମା, କ'ଣ ହେଲା?
ପାଣି ପାଇଁ ଆଜ୍ଞା। ହଁ, ପାଣି ବର୍ଷେ ହେଲା ପାଣି ଆମକୁ ନାହିଁ। ହଁ, ଟଟାର ପାଣି ଏକା ଆମ ବହୁଛୁ। ହଁ, ବୋରିଂ ଭାଙ୍ଗି ଗଲେ ପଇସା ଦେଇ କରାଉଛି ସିନା, 2 ଦିନ ଆକା ଚାଲୁଛି, ଭାଙ୍ଗି ଯାଉଛି। ହଁ, ଏତେ ଲୋକ ମିଶା ପାଣି ପାଇଁ ଏକା ହଇରାଣ ହଉଛୁ।
କେତେ ଘର ଅଛନ୍ତି ସବୁ?
ହଁ, ଆମ ବୟସ ଅଛି କି ବୟସ ନାହିଁ ପାଣି ଆଣି କରିବାକୁ। ହଁ, ଆମେ ଇଟା ଏକା ନଲା ରଖୁଛି ଇଟା ଏକା।
କ'ଣ ତୁମ ନାଁ କ'ଣ?
ଜଗନ୍ନାଥ କୁଲେସିକା।
କ'ଣ ହେଲା ଆଜ୍ଞା କହିଲେ?
ଆମର କହିବାର ଇଏ ଯେ ଆମକୁ ପାଣି ସମସ୍ୟା।
କେତେ ଦିନ ହେଲା ଅଛି?
ମାସେ ହେଲାନି।
କାହାକୁ ଲେଖିକି ଦେଇଛ ଆଗରୁ?
ନାଇଁ, କାହାକୁ ଲେଖିକିନା ଦେବାର ନାହିଁ। ଯିଏ ଛାଡ଼ୁଛି ତାଙ୍କମାନଙ୍କୁ କହୁଛୁ ପାଣି ଆମର ଆଡ଼େ ଆସୁନାହିଁ ବୋଲିକିନା। ଆମେ ଯାଇକିନା ଜେଇଙ୍କୁ କହିବୁ ବୋଲିଲେ, ଆଉ ତାଙ୍କେ ନ କହିଲେ ନ ଛାଡ଼ିଲେ ଆମେ କ'ଣ କରିବୁ?
ଏବେ କ'ଣ କହୁଛ ତମେ?
ଆମକୁ ନଳକୂଅ ଗୋଟେ ଦିଅ।
ନାଇଁ, ଆଜି ରାସ୍ତା
ପାଣି ସମସ୍ୟାର, ପାଣି ଅଭାବର ଆମର ଅଛି, ନଳକୂଅ ଗୋଟେ ଦିଅନ୍ତୁ।
କ'ଣ କହିବେ ସାର୍ ଏ ସମସ୍ୟା ଉପରେ?
ପାଣି ସବୁ ଓକେ ଅଛି। ତାଙ୍କର ପମ୍ପ ଡ୍ରାଇଭର କ'ଣ ପାଇଁ ଏପଟ ସାଇଡ଼ଟା ଛାଡ଼ିନି, ମୁଁ ଏବେ ଯାଏ ଜାଣିନି। ସେ ପମ୍ପ ଡ୍ରାଇଭର କହିଛନ୍ତି ନା ଏମାନେ ପବ୍ଲିକ କହିଛନ୍ତି, ଏବେ ଯାଏ ମୋତେ ମୁଁ ଏବେ ସକାଳୁ ଶୁଣୁଛି।
ସେମାନେ କହୁଛନ୍ତି ଦୀର୍ଘ ଦିନ ହେଲା, ମାସେ ଉପରେ ହେଲା।
ନାଇଁ, ମୋତେ କିଛି ରିପୋର୍ଟ ଦେଇନାହାନ୍ତି। ସେମାନେ ସଡ଼ନ ଏବେ ଆସୁଛନ୍ତି। ମୁଁ ପାଣି ଅଲରେଡ଼ି ସେପଟେ ଓକେ ଅଛି, ଏପଟେ କ'ଣ ପାଇଁ ଛାଡ଼ୁନି ସେ ଦୁଇ ଜଣ ପମ୍ପ ଡ୍ରାଇଭର ଏବେ ଯାଏ ଦେଖା ନାହିଁ। କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି ଏବେ ଯାଏ। କି ଏମାନେ ମୋ ଅଫିସକୁ କେବେ ଯାଇନାହାନ୍ତି।
ତ ଏବେ କ'ଣ କହିବା ଚାହୁଁଛନ୍ତି ଆପଣ?
ଦେଖିବି, ତାଙ୍କୁ ସଲ୍ଭ କରିବି କ'ଣ ହେଇଛି।